ଜାଣିଛନ୍ତି, ଅଙ୍ଗନବାଡି ଦିଦିଙ୍କ କଥା ଯଦି କହିବି, ଏହା ଭିତରେ ପାଖାପାଖି ମ୍ୟାଡ଼ାମ ମୁଁ ଭାବୁଛି ବୋଧେ 35 39 ଦିନ ହେଇଗଲାଣି।
39 ଦିନ, 39 ଦିନ।
40 39 ଦିନ ଧରିକି ଶୀତ କାକର, ତା ଭିତରେ ମଶା କାମୁଡ଼ା, ୟା ଭିତରେ ରହିକି ସରକାରଙ୍କ ପାଖରେ ଆପଣ ଦାବି ଉପସ୍ଥାପନ କରୁଛନ୍ତି। ସରକାର ଆପଣଙ୍କ ଦ୍ୱାରା ଏତେ କାମ କରାଉଛନ୍ତି, ଆପଣଙ୍କର ଏଇ ଛୋଟିଆ ଦାବିଟି ଶୁଣିପାରୁନାହାନ୍ତି?
ସରକାର ଯେଉଁ ଗ୍ରୁପିଜିଂ କରୁଛନ୍ତି ଏବଂ ନିଜ ଭିତରେ ଯେଉଁ ଡିଭାଇଡ଼ କରିକି ୱାର୍କରକୁ ଯେଉଁ କିଣିବାର ଚକ୍ରାନ୍ତ କରୁଛନ୍ତି, ସେ ସଫଳ ହେବେ ନାହିଁ। ଆମେ 39 ଦିନ ଧରିକି 1,20,000 ଅଙ୍ଗନବାଡ଼ି ୱାର୍କର ହେଲ୍ପର ମିନି ଆନ୍ଦୋଳନରେ ଅଛୁ। ଆଉ 17,000 ଯେ ସରକାରଙ୍କୁ ତାଡ଼ିଦେବେ ସେମିତି କୌଣସି ଜିନିଷ ନାହିଁ। କିନ୍ତୁ ଆମେ ନିଶ୍ଚିତ ସଫଳ ହେବୁ ଏବଂ ସଫଳ ହେଇକି ବି ଯିବୁ ଏଠୁ।
ମ୍ୟାଡ଼ାମ, ସଫଳ ହେବାରେ ବିଶ୍ୱାସ ତ ରହିଛି। ନୂଆ ବର୍ଷ ଆସୁଛି, ସରକାର ହକିରେ ମାତିଛନ୍ତି, ଆପଣଙ୍କ କଥା ଟିକେ ଶୁଣି ପାରୁନାହାନ୍ତି? ଏତେ କଥା, ଗଛ ଲାଗୁଛି, ସହର ସୌନ୍ଦର୍ଯ୍ୟ ହେଉଛି, ଏତେ ଜାକଜମକ ହେଉଛି, କିନ୍ତୁ ଆପଣମାନେ ଯେ ଏତେ ଦିନ ହେଲାଣି ବସି ରହିଛନ୍ତି ଶୀତ କାକରରେ।
ବସିଛୁ ତ ଆମର ଦାବି ଶୁଣି ନାହାନ୍ତି ବୋଲି ଆମେ ବସିଛୁ। ଯେପର୍ଯ୍ୟନ୍ତ ନ ଶୁଣିବେ ସେ ପର୍ଯ୍ୟନ୍ତ 39 ଦିନ କ'ଣ
ସରକାରଙ୍କୁ ଦେଖାଯାଉନାହାନ୍ତି? ଆପଣଙ୍କ କଷ୍ଟ ଦେଖାଉନି? ମହିଳାମାନେ ପା ଆପଣ, ମା ମାନେ ପା ଆପଣ।
ସେ ତାଙ୍କୁ ଯଦି ଦେଖା ଯାଉଥାନ୍ତା ସେ ପର୍ଯ୍ୟନ୍ତ ଆମ ଦାବି ପୂରଣ କରିସାରନ୍ତେଣି। କିନ୍ତୁ ଯେହେତୁ ସେ ଅଣଦେଖା ଆମକୁ କରୁଛନ୍ତି, ଦାବି ପୂରଣ କରିନାହାନ୍ତି, ତେଣୁ ଯେବେ 39 ଦିନ କ'ଣ, ଯଦି ଦାବି ପୂରଣ ନ ହୁଏ 39 ମାସ ପର୍ଯ୍ୟନ୍ତ ଆମେ ବସିବୁ।
ମାତୃ ସମ୍ମାନର କଥା କହୁଛନ୍ତି ସରକାର, ଆପଣମାନେ ସେଇ ମା ମାନଙ୍କ ପାଇଁ କାମ କରୁଛନ୍ତି, ଛୋଟ ଛୋଟ ଛୁଆଙ୍କ ଭବିଷ୍ୟତର କଥା କହୁଛନ୍ତି ସରକାର, 100 ବର୍ଷର ଶାସନର କଥା ଉଠେଇଲେଣି ସରକାର, କିନ୍ତୁ ଆପଣମାନେ 100 ଦିନ ବସିବେ କ'ଣ? ଏ କଥା ମଧ୍ୟ ସରକାରଙ୍କୁ ବୋଧେ ଭାବୁଛନ୍ତି 100 ଦିନ ବସିଲା ପରେ ଶୁଣିବେ, 50 ଦିନ ଆଉ କେଇଟା ଦିନଟା ହବ।
ସରକାର ବୋଧହୁଏ ଆମର ମାନେ ମାତୃଶକ୍ତିର ପରୀକ୍ଷା ନେଉଛନ୍ତି, ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ତେଣୁ ଆମେ ବି ସରକାରଙ୍କ ପାଖରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ। ସେଥିପାଇଁ ଗୋଟେ ବର୍ଷ ଆମେ ମାଇଣ୍ଡ ସେଟଅପ୍ କରିକି ଆସିଛୁ ଯେ ସରକାର ଯେ ପର୍ଯ୍ୟନ୍ତ ଆମ ଶକ୍ତିର ପରୀକ୍ଷା ନେଉଥିବେ, ଆମେ ବି ଧୈର୍ଯ୍ୟର ସହିତ ବସିବୁ, ଶାନ୍ତି ଶୃଙ୍ଖଳାର ସହିତ ବସିବୁ। ଆମ ସଂଗଠନରୁ ନିଷ୍ପତ୍ତି ନିଆହେଇଛି, ସବୁବେଳେ ଶାନ୍ତି ରକ୍ଷା କରିକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ ଏବଂ ସରକାରଙ୍କୁ ମଧ୍ୟ ଆମ ଧୈର୍ଯ୍ୟର ପରୀକ୍ଷା ଆମେ ଦେଖେଇଦେବୁ। ସରକାର ଯେତେ ଦିନ ପରୀକ୍ଷା ନେବେ ଆଉ ଆମେ ସେତେ ଦିନ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛୁ। ସେଥିପାଇଁ ଆମେ ମାଇଣ୍ଡ ସେଟଅପ୍ କରିକି ଘରୁ ବାହାରିକି ଆସିଛୁ।
ମ୍ୟାଡ଼ାମ, ମାଇଣ୍ଡ ତ ସେଟଅପ୍ କରିଦେଇଛନ୍ତି ଯେ, କିନ୍ତୁ ଇଏ ଶୀତ ମାନେ ଯୋଉ ମଶା କାମୁଡ଼ା, ଶୀତ ରାତି ରାଜରାସ୍ତାରେ ଶୋଉଛନ୍ତି, ସୁରକ୍ଷିତ ନାହାନ୍ତି, ଘର ପରିବାର ଛାଡ଼ିକି। ଆଗକୁ ନୂଆ ବର୍ଷ ଆସିଲାଣି, ପରିବାର ଲୋକ ତ ଅପେକ୍ଷା କରିଥିବେ ଆପଣ।
ହଁ, ନିଶ୍ଚୟ ସମସ୍ତଙ୍କର ପରିବାର ଅଛି। ନବୀନ ସାର୍ଙ୍କର ସିନା ପରିବାର ନାହାନ୍ତି, ସେ ବାହା ହେଇନାହାନ୍ତି, କିନ୍ତୁ ଗୋଟେ ମା ପାଖରୁ ଜନ୍ମ ହେଇଥିବେ ଏ କଥାଟା ସେ ଭାବି ପାରୁନାହାନ୍ତି। ଆମେ ବି ତାଙ୍କର ମାନେ ତାଙ୍କ ମା ପରି ଆମେ ବି ଗୋଟେ ମା, ସେ କଥାଟା ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ଯେଉଁଦିନ କେବେ ବୁଝିବେ, ଆମେ ସେ ଦିନକୁ ଅପେକ୍ଷା କରିଛୁ। ଆଉ ସେଦିନ ବେଶୀ ଦୂର ନୁହେଁ ବୋଧେ। ଯଦି ସେ ଭାବିବେ, ଶୁଣନ୍ତୁ ଶୁଣନ୍ତୁ,
ନବୀନ ପଟ୍ଟନାୟକ ସିଏ ପା ସମସ୍ତଙ୍କୁ କହୁଛନ୍ତି, ସମସ୍ତେ ତାଙ୍କ ମା।
ସମସ୍ତେ ତାଙ୍କ ମା ବୋଲି ସେ କାହିଁ ଭାବୁଛନ୍ତି? ତାଙ୍କ ମା ଯିଏ, ସେ ଏସି ରୁମ୍ ବାଲା ମା, ଆମେ ହେଉଛୁ ଧାନ ବିଲର ମା। ତାଙ୍କ ଚାଉଳ ଆସୁଛି ଏସି ରୁମ୍ ଭିତରୁ, ଆମର ଧାନ ବିଲରୁ ଚାଉଳ ଆସୁଛି। ସେଥିପାଇଁ ଆମକୁ ଟଙ୍କିକିଆ ଚାଉଳ ଯେଉଁ ଲୋକଙ୍କୁ ମିଳିକିରି ତାଙ୍କର ହେଇଯାଉଛି, ଆମ ପାଇଁ ତ କିଛି ନାହିଁ। ଆଉ ଆମେ କ'ଣ ଚିନ୍ତା କରିବୁ? ଆମେ ଭାବୁଛୁ ନବୀନ ପଟ୍ଟନାୟକ ଯେତେ ଦିନ ଯାକେ ଆମ କଥା ବୁଝି ନାହାନ୍ତି, ସେ ମାଆକୁ ସମ୍ମାନ କ'ଣ ଦେଉଛନ୍ତି ସେ ନିଜେ ଜାଣିଥିବେ। ଆଉ ଆମେ ବି କେମିତି ସମ୍ମାନର ହକଦାର ହେଇପାରିବୁ ସେ କଥା ବି ଚିନ୍ତା କରୁଛୁ। ନୂଆ ବର୍ଷ ଆସୁ, ଡିସେମ୍ବର 25 ତ ଗଲା, ତାପରେ ନୂଆ ବର୍ଷ ଆସିବ, ତାପରେ ମକର ସଂକ୍ରାନ୍ତି ଆସିବ, ଏମିତି ସବୁ ପର୍ବପର୍ବାଣି ଆମେ ରାଜରାସ୍ତାରେ ପାଳନ କରିବୁ।
ଆପଣ ସଙ୍ଗୀତ ଶୁଣୁଥିଲେ, ମାନେ ରାଜରାସ୍ତାରେ ହିଁ ସବୁ କିଛି ଆମେ ଦେଖିଲୁ। ଲକ୍ଷ୍ମୀ ପୂଜା ମଧ୍ୟ ହେଲା, ନୂଆବର୍ଷ ମାନେ ଖ୍ରୀଷ୍ଟମାସ ହେଲା, ଏବେ ନୂଆବର୍ଷ ବି ହବ, କିନ୍ତୁ ଯେଉଁମାନେ ରାଜରାସ୍ତାରେ ଧରିକି ବସିକି ରହିଛନ୍ତି, ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, ସରକାର ହକି ପ୍ରିପାରେସନ୍ ପାଇଁ ଲାଗିଛନ୍ତି, ସ୍ମାର୍ଟ ସିଟିରେ କିଭଳି ଭାବରେ ଆହୁରି ସ୍ମାର୍ଟ ହବ ତା ପାଇଁ ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଛନ୍ତି, କିନ୍ତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, କଳା କିମ୍ବା କ୍ରୀଡ଼ା ଶିକ୍ଷକ ହୁଅନ୍ତୁ, ଦୀର୍ଘ ଦିନ ହେଲାଣି ଆନ୍ଦୋଳନକୁ ଜାରି ରଖିଛନ୍ତି। ଆଉ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ କେହି ବି ଆଲୋଚନା ପାଇଁ ଏବଂ ନିଷ୍କର୍ଷ ବାହାର କରିବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚୁନାହାନ୍ତି। ତାହା ହିଁ ପରିତାପର ବିଷୟ।